ଶ୍ରୀକାନ୍ତଙ୍କ ଘରେ ନିରଞ୍ଜନ। ଗଣେଶ ଚତୁର୍ଥୀ ଅବସରରେ ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନାଙ୍କ ଘରେ ଆୟୋଜିତ ହୋଇଥିଲା ପୂଜା ଉତ୍ସବ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଦଳର ଅନ୍ୟ କିଛି ନେତା ଯୋଗ ଦେଇଥିଲେ। ତେବେ ନିରଞ୍ଜନ ଏବଂ ଶ୍ରୀକାନ୍ତଙ୍କ ମଧ୍ୟରେ ବେଶ କିଛି ସମୟ ଭାବ ବିନିମୟ ହୋଇଥିଲା। ନିରଞ୍ଜନ ପିସିସି ସଭାପତି ହେବା ପରେ ଶ୍ରୀକାନ୍ତ ବିଭିନ୍ନ ପ୍ରସଙ୍ଗରେ ଦଳୀୟ ଫୋରମକୁ ପତ୍ର ଲେଖିବା ନେଇ ଚର୍ଚ୍ଚା ହେଉଥିଲା। ଏପରିକି ନିରଞ୍ଜନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ତେର୍ଛା ବାଣ ମାରୁଥିଲେ ଶ୍ରୀକାନ୍ତ। ତେବେ ନିରଞ୍ଜନଙ୍କୁ ଶ୍ରୀକାନ୍ତଙ୍କ ଘରେ ଗୋଟିଏ ମୁଦ୍ରାରେ ଦେଖିବା ପରେ କଂଗ୍ରେସ ଦଳରେ ଏବେ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି।
ଶ୍ରୀକାନ୍ତଙ୍କ ଘରେ ମୋତେ ଦେଖିଲେ। ଆଜି ଗଣେଶ ପର୍ବରେ ମୁଁ ଶ୍ରୀକାନ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଶ୍ରୀକାନ୍ତଙ୍କର ସୌଜନ୍ୟତା, ସିଏ ଆପଣମାନଙ୍କୁ ଅପରଚ୍ୟୁନିଟି ଦେଲେ ମୋତେ ପ୍ରଥମ ଥର ଦେଖା କରିବା ପାଇଁ।
ସ୍ୱାଭାବିକ ପ୍ରକ୍ରିୟା, ତେଣୁକରି ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସମସ୍ତଙ୍କର ଅଛି। ନାଇଁ, ମୁଁ ପ୍ରେସ୍କୁ ଆମେ ଯାଉନା, କିନ୍ତୁ ଆମେ ବସୁ, ଆଲୋଚନା କରୁ। ଆମ ଘରକୁ ସେ ବହୁବାର ଆସିଛନ୍ତି, ଦୁଇ ତିନି ଥର ଆମେ ଆ ଭିତରେ ଆଲୋଚନା କଲୁଣି।